ନିଖୋଜ ଥିଲେ ଆଶାକର୍ମୀ। 24 ଘଣ୍ଟା ପରେ ଗାଁ ପୋଖରୀରୁ ଉଦ୍ଧାର ହେଲା କ୍ଷତବିକ୍ଷତ ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ କୁଡ଼ାବଗା ପତ୍ରାପାଲି ଗାଁରେ ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଧରି ନିଖୋଜ ଥିବା ଆଶାକର୍ମୀ ସୁଭାଷିନୀ ନାଏକଙ୍କର ମୃତଦେହ କ୍ଷତବିକ୍ଷତ ଅବସ୍ଥାରେ ଗାଁ ପୋଖରୀରୁ ଉଦ୍ଧାର କରାଯାଇଛି। ପାରିପାର୍ଶ୍ବିକ ଅବସ୍ଥାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡୁଛି। ମିଳିଥିବା ସୂଚନା ଅନୁସାରେ ଗତ ଶନିବାର ମଧ୍ୟାହ୍ନ ସମୟରେ ଆଶାକର୍ମୀ ଜଣକ ଘରର ଦୈନନ୍ଦିନ କାମ ସାରି ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରିନଥିଲେ। ତେବେ ଏହାରି ଭିତରେ ତାଙ୍କ ଘରକୁ ମୋବାଇଲ ଫୋନ୍ କଲ୍ ଆସିଥିଲା ଏବଂ ମୋବାଇଲରେ ତାଙ୍କର କାନ୍ଦିବାର ଶବ୍ଦ ଶୁଭିଥିଲା। ସୁଭାଷିନୀଙ୍କ କ୍ରନ୍ଦନ ସ୍ବର ଶୁଣି ପରିବାର ଲୋକେ ବ୍ୟସ୍ତ ହୋଇ ଖୋଜାଖୋଜି ଆରମ୍ଭ କରିଥିଲେ। ବହୁତ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତ୍ତା ନ ମିଳିବାରୁ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସବୁଆଡ଼େ ଖୋଜାଖୋଜି କରିଥିଲା, କିନ୍ତୁ ପାଇନଥିଲା। କେବଳ ପୋଖରୀ ନିକଟରେ ସୁଭାଷିନୀଙ୍କ କପଡ଼ା ଏବଂ ପୋଖରୀ ପାଣିରେ ଭାସୁଥିବା ଚପଲ ପାଇଥିଲା। ପୋଖରୀଠାରୁ ପ୍ରାୟ 500 ମିଟର ଦୂରରେ ତାଙ୍କର ରକ୍ତ ଛିଟା ଲାଗିଥିବା ମୋବାଇଲ ମିଳିଥିଲା। ଏହାପରେ ପୁଲିସ ଅଗ୍ନିଶମ ବିଭାଗର ସହାୟତାରେ ପୋଖରୀରେ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ କୋଉଠି ବି ସୁଭାଷିନୀଙ୍କ ପତ୍ତା ମିଳିନଥିଲା। ଚାରିଆଡ଼େ ଖୋଜାଖୋଜି ଚାଲିଥିବା ବେଳେ ହଠାତ୍ ଗତକାଲି ସେହି ପୋଖରୀରେ ହିଁ ସୁଭାଷିନୀଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ପୁଲିସ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ସୁଭାଷିନୀଙ୍କର ଏକମାତ୍ର ପୁଅ କର୍ଣ୍ଣାଟକରେ ପାଠ ପଢୁଥିବା ବେଳେ ସେ ଗତକାଲି ପହଞ୍ଚି ପାରିନଥିଲେ। ତେଣୁ ଶବଟିକୁ ଶବଗୃହରେ ସଂରକ୍ଷିତ ରଖାଯାଇଛି। ଆଜି ବ୍ୟବଚ୍ଛେଦ ପରେ ଶବକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ତାଙ୍କର ବେକ ଏବଂ କପାଳରେ ଛୁରା ମାଡ଼ ଭଳି ଚିହ୍ନ ଦେଖିବାକୁ ମିଳିଛି। ପୁଲିସ ତାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।